ଭାସିଗଲା, ଭାସିଗଲା ଆଜ୍ଞା, ରାଜଧାନୀ ଭାସିଗଲା। ଆପଣ ପଚାରିବେ, ରାଜଧାନୀରେ ତ କଳ ମୋଡ଼ିଲେ ପାଣି, ଏଠି କୋଉ ନଈ କି ନାଳ ଅଛି ଭାସିଗଲା? ଭାସିଗଲା ରାଜଧାନୀ ପାଣି ସୁଅରେ। ଯେଉଁ ରେଟ୍ରେ ଆଜ୍ଞା ସୁଅ ଛୁଟୁଛି, ସବୁ ଯାଇକି ଡାଇରେକ୍ଟ ବଙ୍ଗୋପସାଗରରେ ନିକ୍ଷେପ ହେଇଯିବ ବୋଲି ଲାଗୁଛି। ଆପଣ ଖାଲି ଦୃଶ୍ୟ ଦେଖି ଚାଲନ୍ତୁ। ଇଏ କେଉଁ ନଦୀରୁ ବନ୍ୟା ପାଣି ମାଡ଼ି ଆଇଲେ? ଦୟା ନା କୁଆଖାଇ? ସ୍ମାର୍ଟ ସିଟି ଭିତରକୁ ନଈର ଭାରି ସାହସ। ବନ୍ଧୁ, ନଈ ସାହସ କରିନି କି ସିଏ ଆସିନେ। ଇଏ ହେଉଛି ସ୍ମାର୍ଟ ସିଟିରେ ସ୍ମାର୍ଟ ମୌସୁମୀର ପ୍ରଭାବ। ଅବଶ୍ୟ ଖାଲି ମୌସୁମୀ ବୋଲି ତ କହିହେବ ନାହିଁ, ମୌସୁମୀ ସାଙ୍ଗେ ଡ୍ରେନ୍ ପାଣି ବି ପହଞ୍ଚେଇକି ଅଛି ବେ। ମାନେ ଗତ 2 ଦିନ ତଳେ ଯେଉଁ ବର୍ଷା ହେଇଲାନି କି, ତାରି ପାଣିରେ ରାଜଧାନୀ ଉବୁଟୁବୁ ଉବୁଟୁବୁ, ମାନେ ପଣସ ଦୁଇଟା ବି ପାଣି ଭିତରେ ରହିଗଲାଣି। ଆହୁରି ଫଳ ଦୋକାନ ଯାଏଁ ପାଣି ମାଡ଼ି ଆଇଲାଣି। ଅବଶ୍ୟ ଇଏ ଗୋଟାଡ଼ୁ ଭଲ ହେଇଛି, ଗ୍ରାହକଙ୍କୁ ଆଉ ଫଳକୁ ନେଇକି ଧୋଇ ଧୋଇ କରିବାକୁ ପଡ଼ିବନି। ଧୁଆ ଧୋଇ ହେଇକି ଅଛି, ଡାଇରେକ୍ଟ ତ ନବ ଖାଇବ ଆଉ କ'ଣ।
ବର୍ଷା ରାଣୀ, ବର୍ଷା ରାଣୀ, ଝରି ଝରିଆ, ତୁ ଝରି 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 ଝରିଆ, ପାଣିର ଘାଗିରା ପିନ୍ଧି ନଚି ନଚି ଯା, ପାଣିର ଘାଗିରା ପିନ୍ଧି ନଚି ନଚି ଯା।
ପାଣି ସୁଅକୁ ବନ୍ଧୁ ଦେଖନ୍ତୁ, ଗାଡ଼ି ଗୁଡ଼ା ବି ଅଧା ବୁଡ଼ିଗଲାଣି। ଏ ସାଇକେଲ ଭାଇ କେମିତି ଯାଉଛନ୍ତି ଦେଖନ୍ତୁ, ଇଏ ଭାଇ କେମିତି କାନ୍ଧ ଧରି ଧରି ପାଣିରେ ଯାଉଛନ୍ତି ଦେଖନ୍ତୁ। ଯିବେନି କି ଯେଉଁ ରେଟ୍ରେ ଏଠି ସୁଅ ଟିକେ ଓଲ ବିଲ ହେଲେ ଭାସି ଯାଇକି ଆଉ କା ଦୁଆରେ ନାଗିବ। ଭାଇ କ'ଣ କହିଲେ ଆମେ?
ଥରେ ବର୍ଷା ହେଲା ମାନେ ଆଣ୍ଠିଏ ପାଣିଟି ହେଇଯାଉଛି, ମାନେ ଗାଡ଼ି ତ ନେବା ଦୂରର କଥା, ଚାଲିକି ଯିବା ପାଇଁ ମାନେ ଅସୁବିଧା ହେଉଛି।
ପାଣି ଏଠି ରାସ୍ତାରୁ ଯାଇକି ଘର ଭିତରେ ପଶିଲାଣି। ଆମକୁ ଦେଖି ଏ ଭାଇ ପାଣି କାଢ଼ିଲେଣି। ପହିଲି ବର୍ଷାରେ ଜଗନ୍ନାଥ ଏ ଅବସ୍ଥା କଲ, ଆଗକୁ ଆହୁରି ବେଳ ଅଛି। ଭାଇ, ତମେ ଆମର ପାଣି କଡ଼ା ଅଭ୍ୟାସ ଜାରି ରଖିଥା। ହଁ, ଏଇଲେ 2-4 ମାସ ଏମିତି ଚାଲିବ। ଆମେ ଖାଲି ଭାବୁଛୁ ଆଜ୍ଞା, ଏଇ ଘର ଆଉ ଜିନିଷପତ୍ରର ଅବସ୍ଥା ଫି ବର୍ଷ ପାଣି ଖାଇ ଖାଇ କ'ଣ ହେଉଥିବ। ଆଉ ଯାହା ହେଲେ ହବ। ଆଉ ମେୟର ତ ଆମର ଦୋଳିରେ ଝୁଲୁଛନ୍ତି, ଦେଖିକି ଆଇଲେ। ଆମେ ଭାବୁଛୁ ଦୋଳିରୁ ଓହ୍ଲେଇଲେ ମେୟର ଆଜ୍ଞାଙ୍କୁ ଆଉ ଚାଲିବାକୁ ପଡ଼ିବନି, ଡଙ୍ଗାରେ ବସିକି ଷ୍ଟ୍ରେଟ୍ ଏଇଠିକି ଆସିବେ।
ଅକାତ ଜଳରେ ଯାଉଛି ମୁଁ ବୁଡ଼ି, ମୋତେ ପାରି କର ଆହେ ବିଶ୍ୱନାହୁରି।
ଆପଣମାନେ ଆଜ୍ଞା ଟିକେ ଭାବନ୍ତୁ, ଏ ଦୃଶ୍ୟ କ'ଣ ନୂଆ? ଆମେ ନୂଆ ଦେଖାଉଛୁ ନା ଏ ଦୃଶ୍ୟ ନୂଆ ହେଉଛି? ହେଲେ ବୁଝିପାରୁନି, ଡ୍ରେନ୍ କାମ ଯଦି ହେଉଛି, ଅବସ୍ଥା କିଆଁ ସୁଧୁରୁ ନାହିଁ? ଏତିକି କହିବୁ ବୁନୁ ଭାଇକି, ପାଣି କଥା ଛାଡ଼ନ୍ତୁ, ଆପଣ ଏଥର ରାଜଧାନୀରେ ୱାଟର ପ୍ରୁଫ୍ ଘର ତିଆରି କରିବାର ବନ୍ଦୋବସ୍ତ କରନ୍ତୁ, ତେଣିକି ଯାହା ହେଉଛି ହଉ।